ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା ଥାନା ଅନ୍ତର୍ଗତ ଟେଭାପଦର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଟେଭାପଦର ସରକାରୀ ଉପର ବିଦ୍ୟାଳୟରୁ 45 ଟେଭାପଦର ଉପରା ବିଦ୍ୟାଳୟରୁ 45 ବସ୍ତା ଚାଉଳ ଚୋରି ହେବା ଜଣାପଡ଼ିଛି। ଚାଉଳ ଗୋଦାମରେ ତାଲା ପଡ଼ିଛି, ଝରକାର କବାଟ ବନ୍ଦ ଅଛି, ଚାବି ହେଡମାଷ୍ଟରଙ୍କ ପାଖରେ ଅଛି। ହେଲେ କିପରି ଚାଉଳ ଚୋରି ହେଲା କେହି ଜାଣିପାରିଲେ ନାହିଁ। ଗ୍ରାମବାସୀମାନେ ଏକତ୍ରିତ ହୋଇ ହେଡମାଷ୍ଟରଙ୍କୁ ପଚାରିବାରୁ ସେ କହିଲେ, ଚାଉଳ 45 ବସ୍ତା ଚୋରି ହୋଇଯାଇଛି। ଗ୍ରାମବାସୀଙ୍କ କହିବା ମୁତାବକ, ଚାବି ଆପଣ ରଖିଛନ୍ତି, କିପରି ଚାଉଳ ଚୋରି ହେଲା? ଦୀର୍ଘ ବର୍ଷ ଗୋଟିଏ ସ୍କୁଲରେ ପ୍ରଧାନ ଶିକ୍ଷକ ରହିବା ଭିତରେ ଚାଉଳ ଚୋରି ଘଟଣା ସମସ୍ତଙ୍କୁ ଚକିତ କରିଛି।
ଗୋଟେ ସ୍କୁଲରେ ଶିଶୁମାନଙ୍କର ମନ୍ଦିର, ହେଟା ଲୋକମାନେ ଦାନ କରୁଛନ୍ ସ୍କୁଲମାନଙ୍କୁ। ଦେଖୁନ୍, ହେନେ ଯଦି ସରକାର ଖାଦ୍ୟ ଦେଉଛି, ସେନେ ଖାଦ୍ୟ ଯଦି ହେନୁ ଚୋରି ହେଇଯାଉଛି ବୋଲେ ସ୍କୁଲରେ ତାଲା ପଡ଼ିଛେ, ସେନେ ହେଡ଼ମାଷ୍ଟର ନାଇଁ ଜାଣବାର୍, 5-6 ଦିନ ପରେ FIR ଯଦି ଦିଆଯାଉଛି ବୋଲେ ସେଟା ସରକାର ତଦନ୍ତ କରିକିରି ସେଟା ଯିଏ ଦୋଷୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ। ଶିଶୁମାନଙ୍କର ନା ହସ୍ତକ୍ଷେପ କରବାରଟା, ଚୋରି କରବାରଟା ଠିକ୍ ନୁହେଁ।
এখন ଯେନ୍ MDM ଦିଆଯାଉଛି, ଏଟାର ବହୁତ ଅନିୟମିତତା ଅଛି। ଆର୍ ଯେନ୍ ଚୋରି ହେବାର ଘଟଣାଟା 5 ଦିନ ପରେ FIR ଦିଆଯାଉଛି ଏବଂ ସ୍କୁଲର ତାଲା ବି ପଡ଼ିଛି ଏବଂ ଝରକା କବାଟ ବି ବନ୍ଦ ଅଛି। ତ ଏଟାର ଉପରେ ତଦନ୍ତ ଦରକାର ଏବଂ ସରକାର ଏଟାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନଉନ୍, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ଉପକୃତ ହେଇପାରିବେ ଏବଂ
ସୁବର୍ଣ୍ଣପୁର କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।